ଆପଣ କହିଥିଲେ ଗୋଟେ ବର୍ଷ ପୂର୍ବରୁ ଗୋଟେ ଜାଗାରେ ଯେ ମୁଁ ପ୍ରତୀକ୍ଷା କରିଛି, ଏଇଟା କରିଛି, ମୁଁ ତ କହିବି ଯେ ପ୍ରଡ୍ୟୁସର ମାନେ ମତେ ନିଅନ୍ତୁ ଏଜ ଡିରେକ୍ଟର, ମୁଁ କାମ କରିବି। ସତରେ ହେଲେ ଯଦି କୋଉ
ହଁ, ମୁଁ ଏବେ ବି କହୁଛି, ନିହାତି ମତେ ନିଅନ୍ତୁ। ମୁଁ ଖାଲି ନିଜ ବ୍ୟାନରରେ କାମ କରିପାରିବି।
ଆଉ ମୁଁ ଏକା ଇନଭେଷ୍ଟ କରିବାକୁ ଚାହୁଁନି, please, he is available.
I am open, I am available. ଆଉ ମୁଁ ବହୁତ ଖୁସିରେ କରିବା ପାଇଁ ଚାହିଁବି।
ମୁଁ ଜଣେ ଭଲ director, ମୁଁ ଭଲ ସିନେମା କରେ।
ମୁଁ ଗୋଟେ ଭଲ ଡିରେକ୍ଟର। ମୁଁ ମୋର ପ୍ରଡ୍ୟୁସର୍ସ ମାନଙ୍କୁ ମାନେ ମୁଁ ମୋ ଗୋଟେ ଭଲ ଡିରେକ୍ଟରର କଣ କାମ?
You are a good director. ଭାବୁଛ।
ପ୍ରଡ୍ୟୁସରକୁ ରିଟର୍ନ ଦବ, ସିନେମା ଯାହା ହେଇଥାଉ।
ହଁ, ଆପଣ କହିବେ କି ମୁଁ ଗୋଟେ ସିନେମା କରିକି ରିଟର୍ନ ଦେବି, ମତେ ନିଅ?
ହଁ, ମୁଁ କହିବି। ଯଦି କହିବେ, ଆଗ୍ରିମେଣ୍ଟ ବି ସାଇନ୍ କରିଦେବି।
ଓକେ, ଆଗ୍ରିମେଣ୍ଟ ବି ସାଇନ୍ କରିଦେବେ।
ରିଟର୍ନ ରିଟର୍ନ ମୁଁ ଦେଇଛି ଆଜି ଯାଇ ମୋ ପ୍ରଡ୍ୟୁସର୍ସକୁ।
ମାନେ ଲେଖିକି ରଖ ଯେ ମୁଁ ସିନେମା ଚଲେଇଦେବି।
ନିଶ୍ଚୟ, ମାନେ ଚେଷ୍ଟା ତ କରିବେ।
ହଁ, ନିହାତି।
ତ
ସେଇଟା ହିଁ ଆମର ଫାଷ୍ଟ କଥା ହଉଛି ଲୋକ କେମିତି ଦେଖିବେ।
ହଁ, 100%।
ନାଇଁ କି? ଆମର କାମ ତ ଆଉ କିଛି ନୁହେଁ ବସିକିରି, ଆମର କାମ ହଉଛି ଯେ
ଏତିକି ତ ବିଲିଭ ଅଛି କି ଆମ ଟିମ୍ ସହିତ ଆମେ ଗୋଟେ ଭଲ ପ୍ରଡକ୍ଟ କରିଦେବୁ। ବଟ୍ ସେଇଟା କେମିତି ଏବେ ଲୋକଙ୍କ ପାଖକୁ କେମିତି ଲାଗିବ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ।
ଡିପେଣ୍ଡ କରେ। ଅନୁପମ ବାବୁ, ଆଉ ଗୋଟିଏ ସେକ୍ଟରକୁ ଟିକେ ଯିବେ। ଆପଣ ଓଡ଼ିଶାରେ ପାଠ ପଢିଲେ ଇଂଲିଶ ମିଡିୟମରେ, ତାପରେ ଲଣ୍ଡନ ଗଲେ, ବାହାରୁ ଆସିଛନ୍ତି, ଏବେ ପିଓର ଓଡ଼ିଆ ସିନେମା ବନଉଛନ୍ତି। ମୁଁ ଯେତିକି ଜାଣିଛି ଯେ ପ୍ରତୀକ୍ଷା, ଯେହେତୁ ମୁଁ ଗୌର ବାବୁଙ୍କ ସହିତ ବହୁତ କ୍ଲୋଜ, ସମ୍ପଦ ବାବୁଙ୍କୁ ମୁଁ ବହୁତ ଭଲରେ ଜାଣିଛି, ତ ସମ୍ପଦ ବାବୁ ଆଉ ଗୌରହରି ଦାସଙ୍କ ସଂସ୍ପର୍ଶରେ ଆପଣ ଆସିଥିଲେ ବୋଧେ। ବାପା ଥ୍ରୁ ହିଁ ଆସିଛି, ମୁଁ ବାପା ପଢିଛି, ସେଇ ଥ୍ରୁ ହିଁ ପ୍ରତୀକ୍ଷା ଆସିଛି, ରାଇଟ୍? ଆପଣ ସତରେ ଓଡ଼ିଆ ନୋଭେଲ୍ସ ପଢନ୍ତି?
ବହୁତ ପଢୁଥିଲି ଆଗରୁ, ସତ କହିବାକୁ ଗଲେ।
ଓଡ଼ିଆ ନୋଭେଲ ପଢୁଥିଲେ?
ହଁ, ମାନେ ପଢେ, ଯେତେବେଳେ ସମୟ ମିଳେ ମତେ ପଢେ। ବଟ୍ ଏବେ ମାନେ ଏଇ ଲାଷ୍ଟ କିଛି ଦିନ ହେଲାଣି ଫିଲ୍ମ ମେକିଂ ଆଉ ଅନ୍ୟ କାମ ଭିତରେ ଏତେ ମାନେ ଫସି ଯାଇଛି ଯେ ମାନେ ପଢିବା ପାଇଁ ବେଶୀ ସମୟ ମିଳୁନି। ବଟ୍ ମୁଁ
କିନ୍ତୁ ଡିସ୍ପାରିଟି କରନ୍ତିନି ଯେ ଇଂଲିଶରେ ପଢିବି?
ନା, ସେମିତି କିଛି ନାହିଁ।
କରନ୍ତିନି। ବର୍ଷା ମ୍ୟାଡାମ, ଆପଣ ପଢନ୍ତି?
Same, ହଁ।
ମାନେ ମୁଁ ଯେହେତୁ
ମୁଁ ତାଙ୍କ ଭଳିଆ ଅବଭିୟସଲି ପଢେନି। ସିଏ ମତେ ଯୋଉଗୁଡା ଦିଅନ୍ତି କି ଏଇଟା ତମ ପାଇଁ ଭଲ, because I am more into finance ଏସବୁ ଜିନିଷ, ତ ମୋର ଲିଟରେଚର ଉପରେ I am not that freak.
ଆପଣ ଲକ୍ଷ୍ମୀ, ସେ ସରସ୍ୱତୀ ଆପଣ କହୁଛନ୍ତି।
So whenever he suggest କି ଏଇଟା ପଢିବା କଥା, ଏଇଟା ଜାଣିବା କଥା, ଆମ ସିନେମା ପାଇଁ ଦରକାର, ଦେନ୍ I read.
mostly
Anupam ବାବୁ, ଆପଣ ଥରେ କୋଉ କୋଉ ବି କହିଥିଲେ, ଯେହେତୁ ମୁଁ ତାଙ୍କୁ ବହୁତ ପଢିଛି, ପାଖରୁ ଜାଣିଛି, ପଣ୍ଡିଚେରୀ ତାଙ୍କ ପାଖକୁ ଯାଇଛି, ମନୋଜ ଦାସ ମୋର ଗୋଟେ One of my favourite writer.
ମନୋଜ ଦାସ ପଣ୍ଡିଚେରୀ।
ଆଉ ମୁଁ ତାଙ୍କର ସ୍ପିଚ୍ ବହୁତ ଜାଗାରେ ଶୁଣିଛି। ଇଂଲିଶ କହିଲେ ଗୋଟେ ବି ୱାର୍ଡ ଓଡ଼ିଆ ଇଂଲିଶ କହନ୍ତିନି, ଆଉ ଓଡ଼ିଆ କହିଲେ ଗୋଟେ ବି ୱାର୍ଡ ଇଂଲିଶ କହନ୍ତିନି।
ଓଡ଼ିଆ କହିବେନି।
ଆଉ ତାଙ୍କ ଗପ ଗୋଟେ ଅଲଗା ଦୁନିଆକୁ ନେଇଯାଏ। କେବେ ପଢିକିରି ଭାବିଛନ୍ତି ୟା ଉପରେ ସିନେମା କରିବି କି ଡିଫିକଲ୍ଟ?
ମତେ in fact ଆଉ ଗୋଟେ ତାଙ୍କର ଲିଟରେଚର ବେସ୍ଡ ବହୁତ ଥାଏ ଆଉ ସେଇ ଜିନିଷଟାକୁ ମାନେ ଭିଜୁଆଲି ଏକ୍ଜିକ୍ୟୁଟ କରିବା ବହୁତ କଷ୍ଟ ଜିନିଷ। ବଟ୍ ଷ୍ଟିଲ୍ ବହୁତ ଗୁଡେ ଜନର କହିବେ, ମାନେ ବହୁତ ଗୁଡେ ଟାଇପ ଅଫ ଷ୍ଟୋରିଜ ତାଙ୍କ ପାଖରେ ଥାଏ। ମନୋଜ ବାବୁଙ୍କ ସହିତ ଆମେ ବି ବହୁତ କ୍ଲୋଜଲି ଆସୋସିଏଟେଡ ଥିଲୁ। ଇନଫ୍ୟାକ୍ଟ ସିଏ ଯେବେ ବି ଭୁବନେଶ୍ୱର ଆସନ୍ତି, ଆମ ଘରେ ହିଁ ରୁହନ୍ତି। ଆଉ ବଡ ବାପାଙ୍କଠୁ, ମାନେ ନିରଞ୍ଜନ ପଟ୍ଟନାୟକ, ତାଙ୍କ ସହିତ ସେ ବହୁତ କ୍ଲୋଜ। ସିଏ ମତେ ଗୋଟେ ବହି ଦେଇଥିଲେ। ସେ ବହିର ମାନେ ନାଁ ହେଲା ଏସ୍କେପିଷ୍ଟ ବୋଲି। ତ ସେଇଟା ସେ ମତେ କହିଥିଲେ କି ଯେବେ ବି କରିବୁ ସିନେମା, ଏଇଟା ଉପରେ ନିଶ୍ଚୟ କରିବୁ। ବହୁତ ଷ୍ଟୋରିଜ ତାଙ୍କର ଅଛି ଯୋଉଟା ବହୁତ ସୁନ୍ଦର ଷ୍ଟୋରି।
ଆଉ ବହୁତ ବଢିଆ। ବହୁତ
ବହୁତ ବଢିଆ। ବଟ୍ ଏକ୍ଜାକ୍ଟ ମାନେ ସେଇ ଜିନିଷ ନା, ତାଙ୍କର ମାନେ ଲିଟରେଚର ଏତେ ଷ୍ଟ୍ରଙ୍ଗ ଆଉ ସିଏ ମାନେ ଭିଜୁଆଲି ସେଟା ବହୁତ କଷ୍ଟ ହେଇଯିବ ଦେଖିବା ପାଇଁ। ବଟ୍ ଆଜିକାଲି ତ VFX, AI ଏସବୁ ଜିନିଷ ହେଲାଣି, ତ ମେ ବି ସେଇ ସବୁ ଜିନିଷ ସାହାଯ୍ୟରେ ଆଗକୁ ହେଇପାରିବ।
ଓକେ, ବର୍ଷା ମ୍ୟାଡାମ, ଅନୁପମ ବାବୁ, ମୁଁ ଆଜି ଦି ଜଣ ପ୍ରଡ୍ୟୁସରକୁ ବସେଇଛି। ଫାଷ୍ଟ ଯେଉଁମାନେ ପଇସା ଦିଅନ୍ତି, ପଇସା ଆଣନ୍ତି। ମୋ ମନରେ ଆଉ ଓଡ଼ିଶା ଲୋକଙ୍କ ମନରେ ବି ପ୍ରଶ୍ନ ଅଛି, ଯୋଉ କଥାକୁ ନେଇକରି ବାରମ୍ବାର ଯୁକ୍ତି ବି ହେଇଛି ଯେ ଓଡ଼ିଆ ସିନେମା କରିକିରି ଜଣେ ଡିରେକ୍ଟର କେତେ ଟଙ୍କା କମେଇ ପାରିବ, ଓଡ଼ିଆ ଆକ୍ଟର ମାନେ କେତେ ଟଙ୍କା ପାଆନ୍ତି, ଆରେ ସେ କମ୍ ପାଉଥିବ, ସେ ବେଶୀ ପାଉଥିବ, ଏମିତି ଗୋଟେ ଚିନ୍ତାଧାରା ଲୋକମାନଙ୍କ ମନରେ ରହିଛି। ସେଇଥିପାଇଁ ସେ ଷ୍ଟାରଡମକୁ କେହି ଫିଲ୍ କରେଇ ପାରୁନାହାନ୍ତି। ଏଜ୍ ଏ ପ୍ରଡ୍ୟୁସର ଆପଣ ଅନୁପମ ବାବୁ ଏବଂ ବର୍ଷା ମ୍ୟାଡାମ କହିବେ କି ଓଡ଼ିଆ ଆକ୍ଟର ବି ବହୁତ ଭଲ ପଇସା ନିଅନ୍ତି, ଭଲ ସିନେମା ଚାଲିଲେ ସେମାନେ କୋଟିପତି ହେଇପାରିବେ? ଅନୁପମ ବାବୁ।
ନାଇଁ, ଆମର ଏବେ ଯଦି ଆମେ କମ୍ପେୟାର କରିବା ଅନ୍ୟ
ନାଇଁ, ମୁଁ କମ୍ପେୟାର କରୁନି, ମୁଁ ଓଡ଼ିଶାରେ ରହି କହୁଛି।
Because
ମୁଁ ବମ୍ବେରେ 5 ଲକ୍ଷ ଟଙ୍କା ଯଦି ପାଉଛି, ମୁଁ ଲକ୍ଷେ ଟଙ୍କା ଘର ଭଡାରେ ଦେଇଦେବି। ଆପଣ ତ ବମ୍ବେ ବହୁତ ଥର ଯାଆନ୍ତି, କିନ୍ତୁ ମୁଁ ଭୁବନେଶ୍ୱର ଓଡ଼ିଶା କଥା କହିବି। ମୁଁ କାହିଁକି, ମୋର ଲୋକ ହଉଛନ୍ତି 4.5 କୋଟି, ଯୋଉଥିରୁ 1 କୋଟି ବି ଯଦି ସିନେମା ଦେଖୁଛନ୍ତି ତାହେଲେ ସିନେମା ସୁପର ଡୁପର ହିଟ୍। 1 କୋଟି ବି ଦେଖିବାଟା ଅସମ୍ଭବ। ମୁଁ ସେଇ ମାର୍କେଟ ହିସାବରେ କହୁଛି।
ଦେଖନ୍ତୁ, ଲାଷ୍ଟ କିଛି ଦିନ ର ଯଦି ଆପଣ କହିବେ, ଲାଷ୍ଟ 3-4 ବର୍ଷର ଯଦି ଆମେ ଜର୍ଣ୍ଣିଟା ଦେଖିବୁ, ମୁଁ ଭାବୁଛି ହେଇପାରିବ। ଆକ୍ଟର୍ସ ମାନେ ସେତିକି ରୋଜଗାର କରିକି ଆରାମସେ ଚଳିପାରିବେ। ଫିଲ୍ମ ମେକର୍ସ ମାନେ ପ୍ରଡ୍ୟୁସର୍ସ ହୁଅନ୍ତୁ, ଡାଇରେକ୍ଟର୍ସ ହୁଅନ୍ତୁ, ତାଙ୍କୁ ପଇସା ମିଳିପାରିବ, ପ୍ରୋଭାଇଡେଡ୍ ସେ ସିନେମା ସେତିକି ଚାଲିବା ଦରକାର ଆଉ ସେତିକି ମାତ୍ରାରେ ସେଇ ଭଳିଆ ସିନେମା ବି ଆସିବା ଦରକାର। ବଟ୍ ଗୋଟେ ପଏଣ୍ଟ ଥିଲା, ଯେମିତି ଆପଣ କହୁଥିଲେ, ଗୋଟେ ମଝି ପିରିୟଡ଼ଟେ ଥିଲା ଯେତେବେଳେ ବହୁତ ଖରାପ ଚାଲିଥିଲା। ସେଇ ଟାଇମରେ ଆମକୁ ବି କୁହା ହେଇଛି ଓଡ଼ିଶାରେ ମୂଳରୁ, ମାନେ ମୁଁ ଯଦି ମୋ କଥା କହିବି, ମୋ ବାପା ବି ମତେ କହିଛନ୍ତି, ତୁ ଗୋଟେ ସେକେଣ୍ଡାରୀ ଅପସନଟେ ଦେଖିଥା, ବ୍ୟାକଅପ୍ ଅପସନଟେ ଦେଖିଥା।
ବାପା କହିଥିଲେ ବ୍ୟାକଅପ୍ ଅପସନ ଦେଖିଥା।
ହଁ, ସେଥିପାଇଁ ମୁଁ ଫିଲ୍ମ ପାଠ ପଢିନି। ମୋର ପ୍ରାଇମେରୀ ପାଠ is marketing. ଆଉ ମୁଁ ବାହାରୁ ଯେତେବେଳେ ପାଠ ପଢିକି ଆସିଲି, ସେଟା ମୁଁ ମୋର ମାନେ ମାଷ୍ଟର୍ସ ହିଁ କରିକି ଆସିଥିଲି ମାର୍କେଟିଂରେ। ଫିଲ୍ମ ପାଠ ତ ମୁଁ ନିଜେ ବାପାଙ୍କର ସିନେମା ଦେଖି ଦେଖି, ଅନ୍ୟ ସିନେମା ଦେଖି ଦେଖି ଶିଖିଛି।
ଶିଖିଛନ୍ତି।
ମୁଁ ନିଜେ କରିକି ଶିଖିଛି ସିନେମା।
ବର୍ଷା ମ୍ୟାଡାମ, ଆପଣଙ୍କର ମତାମତ, ଆକ୍ଟର ଆକ୍ଟ୍ରେସ ମାନଙ୍କୁ କେତେ କେତେ ଟଙ୍କା ସବୁ ଦିଅନ୍ତି? 5 ଲକ୍ଷ, 10 ଲକ୍ଷ ଦିଅନ୍ତି ନା ବହୁତ କମ ଦିଅନ୍ତି? ଗୋଟେ ହାରାହାରି କୁହନ୍ତୁ।
ଅନେଷ୍ଟଲି ମୁଁ ଯେତିକି ଲୋକଙ୍କଠୁ ଶୁଣିଛି, ଲୋକଙ୍କୁ ନା ଏମିତି ଲାଗେ କି ବହୁତ ଲାଭିଶ ଲାଇଫ ଥିବ ଆକ୍ଟର୍ସ ମାନଙ୍କର, ଆଉ ଆରେ ତୁ ତ ଆକ୍ଟର, ଆଉ ତୋର କଣ ଅଛି? କିନ୍ତୁ ମୁଁ ଯେତିକି ଦେଖିଛି, ସବୁ ଆକ୍ଟର୍ସ ମାନେ ଆଜ୍ଞା ସେଇ lavish life, I don't think ସମସ୍ତଙ୍କ ପାଖରେ ସେଇ କଣ କହିବି, ଲକ୍ଜରୀ ଲାଇଫ ଥାଏ।
ଲକ୍ଜରୀ।
ବଟ୍ ଅବଭିୟସଲି ଗୋଟେ ଆକ୍ଟରର ଲାଇଫ ଲକ୍ଜରିୟସ୍ ହବା କଥା, କାହିଁକି ନା ସେମାନେ ହଁ, ନିହାତି ହବା କଥା।
ମୁଁ ବି ଚାହେଁ ହବା କଥା। କାରଣ ଆପଣ ଯଦି ଲକ୍ଜରିୟସ୍ ଲାଇଫ ଆପଣଙ୍କର ପଇସାରୁ ନ କରିବେ, ଆପଣଙ୍କ ଝିଅ ଭାବିବ ଯେ ମୋ ବାପା ସିନେମା କରୁଥିଲା ଆଉ ଭିକ ମାଗୁଥିଲା।
ନାଇଁ, honestly, ମାନେ ସେଇ
ଏମିତି କହିବ। ମୁଁ ଖରାପରେ କହୁନି। କାରଣ ମୁଁ ଯଦି ଏଜ ଜର୍ଣ୍ଣାଲିଷ୍ଟ ହେଇକିରି ଯଦି ବହୁତ ଅଭାବରେ ଜଣକୁ ରଖିଥିବି, ଜଣେ ଚିନ୍ତା କରିବ ନା ଯେ ମୁଁ କାହିଁକି ଜର୍ଣ୍ଣାଲିଷ୍ଟ ହେବି।
ହଁ, ମାନେ ସେତିକି ରିଟର୍ନ ଯେତେବେଳେ ଆସିବା ଷ୍ଟାର୍ଟ ହବ ନା, ସେତେବେଳେ I think ସବୁ ଫିଲ୍ଡର ସବୁ ଟେକ୍ନିସିଆନ, ସବୁ ଆକ୍ଟର୍ସ ମାନଙ୍କୁ ତାଙ୍କ ପ୍ରାପ୍ୟ ମିଳିବ। ତ ସେଇଥିପାଇଁ ଗୋଟେ ପ୍ରପର ଫ୍ଲୋରେ ସବୁ ସେକ୍ଟରରେ ଭଲ କାମ ହବା କଥା ଆଣ୍ଡ କନସିଷ୍ଟେନ୍ସି ରହିବା କଥା ଫିଲ୍ମ ମେକିଂରେ, ଯୋଉଥିପାଇଁ ଆମେ ଲୋକଙ୍କ ପାଖକୁ କନଷ୍ଟାଣ୍ଟଲି ଭଲ ଫିଲ୍ମସ ଦବା, ଯୋଉଥିପାଇଁ ଲୋକଙ୍କର ଭରସା ହବ, ସିଏ ବି ଆମକୁ କନଷ୍ଟାଣ୍ଟଲି ରିଟର୍ଣ୍ଣସ ଦେବେ।
ନାଇଁ, ମୋର ପ୍ରଶ୍ନ ହଉଛି ଯେ ଆପଣ ଯୋଉ ମନ୍ତ୍ରମୁଗ୍ଧ ସିନେମା କଲେ, ବହୁତ ଆକ୍ଟର ଆକ୍ଟ୍ରେସ ନେଇଛନ୍ତି, ପ୍ରମୋସନ ବେଳେ ସବୁବେଳେ ସବୁବେଳେ ସେ ପିଲାମାନେ ଆପଣଙ୍କ ସହିତ ଅଛନ୍ତି, ଭଲ ପଇସା ପାଇଛନ୍ତି ତ?
ସେଇଟା ତାଙ୍କୁ ପଚାରିବେ। ଏବେ ଅନେଷ୍ଟଲି ମୁଁ ସେମିତି ନାଇଁ, ଅନେଷ୍ଟଲି ସେମିତି ନାଇଁ, ଅନେଷ୍ଟଲି ମୁଁ ମୋ ଆକ୍ଟର୍ସ ମାନଙ୍କୁ ମତେ ଲାଗେନି କି ମୁଁ ସେତିକି କିଛି ବି ଦେଇପାରିଛି ଯାହା ସେମାନେ ମତେ ଦଉଛନ୍ତି।
ନାଇଁ, ମୁଁ ଆପଣଙ୍କୁ ପଚାରୁଛି, ଯେହେତୁ producer, ଆମେ ଆକ୍ଟର ଆକ୍ଟ୍ରେସ ମାନଙ୍କୁ ପଚାରିବୁନି ଏ କଥା।
ମୁଁ କିଛି ବି ଦେଇପାରିନି ଅନେଷ୍ଟଲି।
ବହୁତ ବଢିଆ କଥାଟେ କହିଲେ।
ସିନେମା କଣ ହବ ମୁଁ ଜାଣିନି, ବଟ୍ ଆମେ ଯାହା ତାଙ୍କୁ ଦେଇଛୁ, ସିଏ ଯାହା ଆମକୁ ଦଉଛନ୍ତି, ସେଟା ବହୁତ ଉପରେ ଆଜ୍ଞା। ଆମେ କିଛି ବି Yes, ସେମାନେ value
ତାର ଭ୍ୟାଲ୍ୟୁ ପଇସା ସହିତ ମିଶେଇ ହବନି।
ମିଶେଇ ହବନି।
ମିଶେଇ ହବନି। ଆଉ ସେମାନେ ଏଇ ଆଶାରେ
କିନ୍ତୁ ଯଦି ସେମାନେ ଆଗରୁ ବହୁତ ବଡ ଷ୍ଟାର ହେଇଯାଇଥାନ୍ତେ, ଭାବନ୍ତୁ ତାଙ୍କ ନାଁରେ ସିନେମା ଚାଲୁଥାନ୍ତା, ବୋଧହୁଏ ସେମାନେ ମୋଲଚାଲ ବି କରୁଥାନ୍ତେ, 2 ମିନିଟ ଆସିବା ପାଇଁ ଆପଣମାନଙ୍କୁ ବି ବାରମ୍ବାର କଲ୍ କରିବା ପାଇଁ ପଡୁଥାନ୍ତା। ଏଇଟା ତାଙ୍କ ଷ୍ଟ୍ରଗଲିଂ ଫେଜ୍, ସେଇଥିପାଇଁ ସେମାନେ ଆମ କାମ କରୁଛନ୍ତି। ଏମିତି ବି ହେଇପାରେ ଅନୁପମ ବାବୁ।
ଦେଖନ୍ତୁ, ସେମାନେ ଯାଇକି ଆଗକୁ କଣ ହେବେ କଣ ନାହିଁ ଆମେ ଜାଣିନୁ, ବଟ୍ ଆମର ଦାୟିତ୍ୱ ଏଇଟା କରିବା, ଆଉ ସେମାନେ ତାଙ୍କର ଯାହା ଦାୟିତ୍ୱ ଏବେ ପାଇଁ ସେଇଟା କରୁଛନ୍ତି।
ସେମାନେ କରୁଛନ୍ତି।
ନିହାତି ଭାବେ।
ଏଇ ଦାୟିତ୍ୱ ସବୁ ସୁପରଷ୍ଟାର ଷ୍ଟାର କରିବା କଥା ବୋଲି ଏଜ ଅ ଡିରେକ୍ଟର ଆପଣ ଭାବନ୍ତି କି?
ନାଇଁ, as As a film, as a ମାନେ ଯୋଉଟା ପାଇଁ ତମେ ଆଜି ସେଇ ପୋଜିସନକୁ ପହଞ୍ଚିଛ, ସେଇ ଜିନିଷ ପ୍ରତି ଡିସିପ୍ଲିନ, ଡେଡିକେସନ ଆଉ ରେସ୍ପେକ୍ଟ ନିହାତି ରହିବା କଥା ମୋ ହିସାବରେ।
dedication.
ଆପଣ ମାନେ ଯେତେ ବଡ ଷ୍ଟାର ହୁଅ କି ଯେତେ ବଢିଆ ଆକ୍ଟର ହୁଅ, ତ ଯୋଉ ଆମର କ୍ରାଫ୍ଟ ପ୍ରତି ଯୋଉ ଜିନିଷଟା ଆପଣ କହିଲେ, ଡେଡିକେସନ ସବୁବେଳେ ରହିବା କଥା।
ରହିବା ଦରକାର।